आज ही सब्सक्राइब करें और अपने पसंदीदा शोज का आनंद लें।
ଖାଲି ତମ ଆକ୍ସିଡେଣ୍ଟ କଥା ଶୁଣିଲି ବୋଲି କାଲି ରାତିରେ ତମ ସାଙ୍ଗେ ରହିଯାଇଥିଲି, କିନ୍ତୁ ଆଜିଠୁ ମୁଁ ତମ ସାଙ୍ଗରେ ରହିପାରିବିନି। ତ ପ୍ଲିଜ୍ ମତେ ଆଉ ବାଧ୍ୟ କରନି।
ନା, ମୁଁ ତମକୁ ଯିବାକୁ ଦେବିନି।
ମାନେ ତମେ କ'ଣ ଜବରଦସ୍ତି ମତେ ଏଠି ରଖିବ?
ହଁ।
ଭାଗ୍ୟ ଭାଇ ଏମିତି କଥା କହିଲେ ତ ରେଖା ଭାଉଜ ଆହୁରି ରାଗିଯିବେ। ନା ନା, ମତେ କିଛି ଗୋଟେ କରି ତାଙ୍କୁ ଅଟକେଇବାକୁ ପଡ଼ିବ।
ଦେଖ ଭାଗ୍ୟ।
ଓହୋ, ଏସବୁ କ'ଣ ଚାଲିଛି? ତମେ ଦି ଜଣ ଏମିତି ଛୋଟ ଛୁଆଙ୍କ ଭଳିଆ ଝଗଡ଼ା କାହିଁ କରୁଛ କହିଲ?
ହଁ, ମୁଁ ମାନୁଛି ମୁଁ ଲଢ଼େଇ କରୁଛି, ହେଲେ ପ୍ରଥମେ ରେଖାଙ୍କୁ ପଚାର ସେ କାହିଁକି ମୋ କଥା ମାନୁନାହାନ୍ତି।
ଭାଉଜ ପ୍ଲିଜ, ତମେ ଆଜି ରାତିଟା ଏଠି ରହିଯାଅ ନା।
ମୁଁ ଗୋଟେ କଥା ତମ ଦି ଜଣଙ୍କୁ ବହୁତ ଥର ବୁଝେଇ ସାରିଲିଣି, ତଥାପି ଆଉ ଥରେ କହୁଛି କି ମୁଁ ସତ କହୁଛି, ମୁଁ ଆଉ ଆଜିଠୁ ଏଠି ରହିପାରିବିନି। ତ ପ୍ଲିଜ୍ ମତେ ଆଉ ବାଧ୍ୟ କରନି। ସେମିତିରେ ବି ମୋର ଆଶ୍ରମ ଯିବା ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି।
ଭାଉଜ।
ଭାବିଥିଲି ଭାଗ୍ୟଙ୍କ ସାଙ୍ଗରେ ଯାଇକି ଦିପଦ ଭଲରେ କଥା ହେବି, ମୋ ଏକ୍ଜାମ୍ କେତେ ଭଲ ହେଲା, ଆଜି ଟ୍ୟୁଟୋରିଆଲରେ ମୋ ଦିନ କେମିତି ଗଲା, ସେ ସବୁ ବିଷୟରେ ତାଙ୍କୁ କହିଥାନ୍ତି। ହେଲେ ନାହିଁ, ଏସବୁ କଥା କହିବା ପାଇଁ ମୋତେ ଗୋଟେ ସୁଯୋଗ ବି ମିଳିଲାନି। ସେ ମୋ ସାଙ୍ଗରେ ଏମିତି ଭାବେ କଥା ହେଲେ ଯେ ମୁଁ ବାଧ୍ୟ ହେଲି ତାଙ୍କ ସହିତ ଝଗଡ଼ା କରିବା ପାଇଁ। ଜନ୍ମଦିନ ପୂର୍ବ ଦିନରେ କିଏ କ'ଣ କାହା ସାଙ୍ଗରେ ଏମିତି ଝଗଡ଼ା କରେ କି? ଗୋଟେ ମିନିଟ୍, ଭାଗ୍ୟ ମୋତେ ବାରମ୍ବାର ହସ୍ପିଟାଲରେ ରହିବାକୁ ବାଧ୍ୟ କାହିଁ କରୁଥିଲେ? ଆଉ ମୁଁ ଯେତେବେଳେ ମନା କଲି ସେ ଏମିତି ଭାବରେ କାହିଁକି ରିଆକ୍ଟ କଲେ? ତାମାନେ ଭାଗ୍ୟ ମୋ ବର୍ଥଡେ ପାଇଁ କିଛି ପ୍ଲାନ୍ କରିଛନ୍ତି କି? ଆଉ ସେ ବୁକେ ବି କ'ଣ ମୋ ପାଇଁ ଥିଲା କି? ସୁନୀଲ? ହଁ ସୁନୀଲ, କୁହ।
ରେଖା, ମୁଁ ଗୋଟେ ଛୋଟ ଅସୁବିଧାରେ ପଡ଼ିଯାଇଛି, ଆଉ ଏଇ ଅସୁବିଧାରୁ ନା କେବଳ ତମେ ହିଁ ମୋତେ ରକ୍ଷା କରିପାରିବ।
କ'ଣ ହେଇଛି ସୁନୀଲ?
ଆରେ ନାଇଁ ନାଇଁ, ସେମିତି କିଛି ସିରିୟସ୍ ମ୍ୟାଟର ନାହିଁ, ତମେ ଏମିତି ଚିନ୍ତା କରନି। କଥା କ'ଣ କି, କାଲି ସନ୍ଧ୍ୟାବେଳେ ମୋର ଗୋଟେ କ୍ଲାଏଣ୍ଟର ମ୍ୟାରେଜ୍ ଆନିଭର୍ସରୀ ଅଛି, ଆଉ ସିଏ ମୋତେ ସେଠିକି ଡାକିଛି, ତ ମୁଁ ସେଠିକି ଏକା ଯିବାକୁ ଚାହୁଁନି। ତମେ ମୋ ସହିତ ଯାଇପାରିବ କି?
କାଲି ସକାଳେ ତ ଆଶ୍ରମରେ ପୂଜା ଅଛି, ଆଉ ମୁଁ ଯଦି ସୁନୀଲଙ୍କ ସହିତ ସନ୍ଧ୍ୟାବେଳେ ଚାଲିଯିବି ତାହେଲେ ହସ୍ପିଟାଲ ଯାଇ ଭାଗ୍ୟଙ୍କୁ ଆଉ ଦେଖା କରିପାରିବିନି। ସୁନୀଲ, ମୁଁ ନା ଏବେ ଏ ବିଷୟରେ କିଛି ବି କହିପାରିବିନି, ଆଉ ସେମିତିରେ ବି ମୁଁ ସେଠି କାହାକୁ ବି ଚିହ୍ନିନି, ତ ମୁଁ ସେଠିକି ଯାଇକି କ'ଣ କରିବି?
ରେଖା, ତମେ ସେଠି ସିନା କାହାକୁ ଚିହ୍ନିନ, ମୋତେ ତ ଚିହ୍ନିଛ ନା। ଆମେ ଦି ଜଣ ସେଠି ବସିକି ବହୁତ ସାରା ଗପସପ କରିବା। ପ୍ଲିଜ୍ ପ୍ଲିଜ୍ ରାଜି ହେଇଯାଅ ନା। ହଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯିବି ତମ ସାଙ୍ଗରେ।
Thank you.
Bye. ତାମାନେ କାଲି କ'ଣ ଭାଗ୍ୟଙ୍କୁ ଦେଖା କରିବାଟା ପସିବଲ୍ ହବନି?